ଅଗଣିତ ଭାଇମାନଙ୍କୁ ମୋର ନମସ୍କାର। ଏବେ ଆସିଲି, ଏଇଟା ହେଉଛି ଏଇ ଯେଉଁ ରାସ୍ତା ପଡ଼ିଛି, ଏ ରାସ୍ତା ହେଉଛି ଶ୍ରୀଚନ୍ଦନ ରୋଡ଼। ପ୍ରଥମ ପଡ଼ିଛି ସ୍ୱାଇଁ ଘର ଗଡ଼ନୟର ଛଡ଼ା। ଆନନ୍ଦ ବଜାରରୁ ଆସିବେ କାକଟପୁର ରୋଡ଼, ପୁରୀ କାକଟପୁର ରୋଡ଼, ଆନନ୍ଦ ବଜାର ଷ୍ଟପେଜ। ଆନନ୍ଦ ବଜାରରୁ ଆସିବେ ଶ୍ରୀଚନ୍ଦନପୁର, ଶ୍ରୀଚନ୍ଦନପୁରରୁ ଆସିକି ଏଇ ଗୋଟେ ରାସ୍ତା ପଡ଼ିଛି ବାଁ ପଟେ, ଆସିକି ପହଞ୍ଚିବେ ସ୍ୱାଇଁ ଘର ଫ୍ୟାମିଲି ଗଡ଼ ନୟର ଛଡ଼ା। ଗଡ଼ ନୟର ଛଡ଼ା ଦିଆହେଇଥିଲା 900 ବାଟି ଏରିଆ ବୋଲି ରାଜା ଥିଲେ, ଗଡ଼ ନୟର ନାଁ ଦେଇଥିଲେ ଗଡ଼ ନୟର ଛଡ଼ା। କିନ୍ତୁ ତାକୁ ଆମେ ଚେଞ୍ଜ କରିବାକୁ ବସିଲୁଣୁ ନାମଟା। ଏ ହେଉଛି ଚନ୍ଦନ ଗଛ, ଦେଖନ୍ତୁ। ଇଏ ହେଉଛି ଆର୍ଯ୍ୟ ସମାଜ ଘର। ଇଏ ହେଉଛି ଆର୍ଯ୍ୟ ସମାଜ, ସ୍ୱାଇଁ ଘର ଫ୍ୟାମିଲିର ଆର୍ଯ୍ୟ ସମାଜ। ଦେଖନ୍ତୁ, ନୟରଗଡ଼ ନାମ ଚେଞ୍ଜ ହେଇଛି, କିନ୍ତୁ କାର୍ଯ୍ୟକାରିତା ହେଇନି। ନୟରଗଡ଼ ଇଏ ସ୍ୱାଇଁ ଘର ଫ୍ୟାମିଲି ଆର୍ଯ୍ୟ ସମାଜ ଓଡ଼ିଶାର 3 ନମ୍ବର କିମ୍ବା 4 ନମ୍ବରରେ ଥିବ ଆର୍ଯ୍ୟ ସମାଜ। ଦେଖନ୍ତୁ, ଆର୍ଯ୍ୟ ସମାଜ ଘରକୁ ଟିକେ ପ୍ରବେଶ କରିବା। ଦେଖନ୍ତୁ, ଇଏ ହେଉଛି ମହର୍ଷି ବ୍ୟାସ ବେଦାନ୍ତ ଦର୍ଶନ ଋଷି। ତାପରେ ଇଏ ହେଉଛି ଅଙ୍ଗିରା ଋଷି ଅଥର୍ବବେଦ। ଆମେ ଟିକେ ଦେଖିବା ବର୍ତ୍ତମାନ ଯଜ୍ଞ ଘର ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆର୍ଯ୍ୟ ସମାଜର ବର୍ତ୍ତମାନ। ଦେଖ ତ, ଇଏ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଫଟୋ। ଆଉ ଋଷିମାନେ କେମିତି ତପସ୍ୟା କରୁଛନ୍ତି, ଯଜ୍ଞ କରୁଛନ୍ତି, ଦେଖନ୍ତୁ। ହେଇ ଆମର ଏଠି ସବୁବେଳେ ଶାକଲ୍ୟ ପଡ଼େ ଓ ଘିଅ ଢଳା ହୁଏ, ସବୁବେଳେ ଯଜ୍ଞ ହୁଏ। ଏ ଯଜ୍ଞ ଘର ଠିକ୍ ଅଛି, ରୁମ୍ ଟିକେ ଦେଇନେବା। ଏ ଋଷିଙ୍କ ପାଖକୁ ଟିକେ ଯିବା, ମହର୍ଷି କଣାଦ ବୈଦେଶିକ ଦର୍ଶନ। ତାପରେ ବୁଲିଯିବା ମହର୍ଷି କପିଳ ସାଂଖ୍ୟ ଦର୍ଶନ, ଅଗ୍ନି ଋଷି ଅଗ୍ନିଦେବ, ମହର୍ଷି ପତଞ୍ଜଳି ଯୋଗ ଦର୍ଶନ। ଏ ଋଷିଙ୍କ ପାଖକୁ ପଳେଇ ଆସିବା, ମହର୍ଷି ଜୈମିନି ମୀମାଂସା ଦର୍ଶନ। ତାପରେ ଏପଟ ଋଷିକି ଆସିବା, ଇଏ ଆଦିତ୍ୟ ଋଷି ସାମବେଦ। ତାପରେ ପଳେଇ ଆସିବା ମହର୍ଷି ଗୌତମ ନ୍ୟାୟ ଦର୍ଶନ। ତାପରେ ଆସିବା ହାରି ବ୍ରହ୍ମଶ୍ରୀ ବଶିଷ୍ଠ। ତାପରେ ବାୟୁ ଋଷି ଯଦୁବେଦ, ମହର୍ଷି ବିଶ୍ୱାମିତ୍ର। ତାପରେ ଯଜ୍ଞର ଇଏ ଘର।
ଚନ୍ଦନ ଗଛ ଏଠି ବି, ଇଏ ଚାନ୍ଦିନୀ। ଏଠି ଯଜ୍ଞ କୁଣ୍ଡ ବସେ, ବର୍ଷକୁ ଥରଟା ଯଜ୍ଞ ହୁଏ। ଆମ୍ବ ଗଛ ଦେଖନ୍ତୁ, ବଉଳ ଆମ୍ବ ଏବେ ବି ବଉଳ ଫୁଟିଛି ପ୍ରବଳ। ଏବେ ବି ଆମ୍ବ ଗଛରେ ବଉଳ, ତାପରେ ଆମ୍ବ ବି ଓହଳିଛି ଦେଖନ୍ତୁ। ହେଇ ବାରମାସୀ ଆମ୍ବ, ଏସବୁ ଆମ୍ବ ଗଛ ଲଗିଆ ହେଇଛି। ଏଠି ଲିମ୍ବ ଗଛ ଅଛି ଦେଖନ୍ତୁ। ଇଏ ହେଉଛି ଯଜ୍ଞର ମଣ୍ଡପ। ତାପରେ ଯିବା ରୁମ୍ ଭିତରକୁ। ରୁମ୍ ଭିତରେ ଯାଇ ଟିକେ ପହଞ୍ଚିବା, ଖୋଲିବା। ଦେଖନ୍ତୁ, ମୁଁ ରୁମ୍ ଭିତରକୁ ଆସିଲି ହେରି। ଇଏ ହେଉଛି ରୁମ୍, ତଳ ରୁମ୍। ଏସବୁ ଟ୍ୟାପ୍ ଲାଗିଛି। ଏଠି ଆମର ବେଦର ଯେତେ ପୁସ୍ତକ ମିଳେ, ଯଜ୍ଞ ଦିନ ହିଁ ମିଳେ। ଇଏ ହେଉଛି ତାର ଷ୍ଟାଣ୍ଡ, ସବୁ ଥୁଆ ହେଇଛି ତାଙ୍କର। ଦେଖନ୍ତୁ, କବାଟଟା ଟିକେ ପବନରେ ଆଉଜି ପଡ଼ୁଛି, ତାକୁ ଗୋଟେ ସାଇଜ୍ କରିବାକୁ ପଡ଼ୁଛି ମୋତେ। ଦେଖନ୍ତୁ, ବେଦପରାୟଣ ଯଜ୍ଞ, ବୈଦିକ ପ୍ରବଚନ ଦିଆଯାଏ। ଆମର ଆସନ୍ତି ଏଠିକି ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ପରମହଂସ ଶ୍ରୀମଦ୍ ସ୍ୱାମୀ ବିବେକାନନ୍ଦ ସରସ୍ୱତୀ ମହାରାଜ ଆଉ ମହର୍ଷି ଦୟାନନ୍ଦଙ୍କ ସରସ୍ୱତୀ ତାଙ୍କ ଫଟୋ। ବର୍ତ୍ତମାନ ଇଏ ହେଉଛି ପାଣି, କୋଲ ପାଣି ଦିଏ। ଇଏ ବର୍ଷକୁ ଥରେ ଲାଗେ। ଫଙ୍କସନ୍ ଦିନ ଲୋକ ଥଣ୍ଡା ପାଣି ପିଅନ୍ତି, ନର୍ମାଲ ପାଣି ପିଅନ୍ତି। ମୁଁ ଚାଲିଲି ଉପରକୁ ଟିକେ ଯିବା। ଦେଖନ୍ତୁ, ଉପର ମହଲାକୁ ଆସିଲି। ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଫଟୋ। ଏଠି ବକ୍ସ, ମାଇକ୍ ବକ୍ସ, ମାଇକ୍ ବାଜେ ସବୁ ସଂକ୍ରାନ୍ତି ଦିନ କିମ୍ବା ମଝିରେ ମଝିରେ ପ୍ରାୟ ବାଜେ। ଇଏ ହେଉଛି ବେଡ଼୍ ପଡ଼ିଛି। ଉପର ମହଲାରେ କିଏ ରହନ୍ତିନି। ତାପରେ ଇଏ ହେଉଛି ଲାଟ୍ରିନ୍ ରୁମ୍, ପାଣି ଟ୍ୟାପ୍। ବର୍ତ୍ତମାନ ଯିବା, ଇଏ ବାଲକୋନି। ଫ୍ୟାନ୍ ଲାଗିଛି, 2, 3, 4ଟା ଫ୍ୟାନ୍ ଲାଗିଛି ବୋର୍ଡ଼ ଉପରେ। ହଉ, ଠିକ୍ ଅଛି, ତଳକୁ ଯିବା। ଏ ଘର କଲର ପଡ଼ିଛି ତଳ ରୁମ। ଯେହେତୁ ବଡ଼ ବାପା ଏ ଘରେ ବସବାସ କରନ୍ତି, ସେ ଏବେ ନାହାନ୍ତି, ଟିକେ କଟକ ଯାଇଛନ୍ତି ପୁଅମାନଙ୍କ ପାଖକୁ। ସେ ଆସିଲା ବେଳକୁ ଆଉ 3 ମାସ, 2 ମାସ ଆସନ୍ତି। ସେ ରୁମ୍ ସେ କଲର ପକେଇକି ଯାଆନ୍ତି। ତାଙ୍କ ସାମଗ୍ରୀ କିଛି ଅଛି। ହଉ, ଠିକ୍ ଅଛି ଦର୍ଶକ ବନ୍ଧୁ, ରହିଲି।